ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ପଙ୍କଳବାଡ଼ି ଗ୍ରାମର ପ୍ରଭାକର ନାୟକ ନାମକ ଡ୍ରାଇଭରଙ୍କର ମୃତ୍ୟୁ ପରେ ତାଙ୍କ ପରିବାରକୁ ସରକାରୀ ସାହାଯ୍ୟ ମିଳିପାରିଲା ନାହିଁ, ଯାହାଫଳରେ ଓଡିଶା ଡ୍ରାଇଭର ସଂଘର ରାଜ୍ୟ ସଭାପତି ସୁମନ ଆଳଟିଆଙ୍କ ସହିତ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଆସି ପହଞ୍ଚିଥିଲେ ଡ୍ରାଇଭରମାନେ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଯାହାକି ମୃତ୍ୟୁବରଣ କରିଥିବା ପ୍ରଭାକର ନାୟକଙ୍କ ଫଟୋଚିତ୍ରକୁ ଧରି ସନ୍ଧ୍ୟା 7 ଘଣ୍ଟା ସମୟରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ପଙ୍କଳବାଡ଼ି ଗ୍ରାମ ଭିତରକୁ ପ୍ରବେଶ କରିଥିଲେ ଓ ସେଠାରେ ପ୍ରଭାକର ନାୟକଙ୍କ ଘର ଆଗରେ ମୃତକଙ୍କ ଫଟୋ ରଖି ଆସିଥିବା ସମସ୍ତ ଡ୍ରାଇଭର ଭାଇମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା ସହିତ ମୃତକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ 50,000 ଟଙ୍କା ଦେବା ସହ ଘର ଚଳିବା ନିମନ୍ତେ ଚାଉଳ ମଧ୍ୟ ଯୋଗାଇ ଦେଇଛନ୍ତି ଓଡିଶା ଡ୍ରାଇଭର ମହାସଂଘ। ଓଡିଶା ଡ୍ରାଇଭର ସଂଘର ଏଭଳି ମହତ୍ତ୍ୱ କାମକୁ ଦେଖି ବୁଗୁଡ଼ା ଅଞ୍ଚଳରେ ବେଶ୍ ପ୍ରଶଂସିତ ହେଉଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।